ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ଗଣ୍ଡଗୋଳ। 2024 ସାଧାରଣ ନିର୍ବାଚନ ଭଞ୍ଜନଗର ବିଧାନସଭାରେ ନିର୍ବାଚନ ପ୍ରଚାର ଜୋରରେ ଚାଲିଥିବା ବେଳେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକ ନିଜ ଗ୍ରାମ ତିଲିସିଙ୍ଗିଠାରେ ଆଜି ପ୍ରଚାର ଚାଲିଥିବା ବେଳେ ବିଜେଡି ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ନିଜ କର୍ମୀମାନଙ୍କୁ ନେଇ ପ୍ରଚାର ପାଇଁ ଗ୍ରାମ ଭିତରକୁ ଆସିଥିଲେ, ଯାହାଫଳରେ ଉଭୟ ବିଜେପି ଓ ବିଜେଡି କର୍ମୀମାନେ ମୁହାଁମୁହିଁ ହୋଇଥିଲେ। ପ୍ରଥମେ ନାରାବାଜି ଦ୍ୱାରା ଯୁକ୍ତିତର୍କ ଏବଂ ପରେ ବିଜେଡି କର୍ମୀ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିଥିଲେ, ଯାହାଫଳରେ ବହୁ ବିଜେପି କର୍ମୀ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ପ୍ରଦ୍ୟୁମ୍ନ ନାୟକଙ୍କ ପଲ୍ଲା ଭାରିଥିବାରୁ ମନ୍ତ୍ରୀ ଈର୍ଷାନ୍ୱିତ ହୋଇ ଅଶାନ୍ତି ବାତାବରଣ ସୃଷ୍ଟି କରୁଥିବାରୁ ସାଧାରଣରେ ଚର୍ଚ୍ଚା ହେଉଛି। ରାଜ୍ୟର ଅର୍ଥମନ୍ତ୍ରୀ ବିକ୍ରମ ଆରୁଖଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶରେ ତାଙ୍କ ଦଳର ଗୁଣ୍ଡାମାନେ ଆଜି ଭାରତୀୟ ଜନତା ପାର୍ଟିର ପ୍ରଚାର ଗାଡ଼ି ସହିତ କାର୍ଯ୍ୟକର୍ତ୍ତାଙ୍କ ଉପରେ ସ୍ପଷ୍ଟ ଦିବାଲୋକରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ଫଟୋ ଏହି ଭିଡିଓରେ ଅଛି। ଭାରତୀୟ ଜନତା ପାର୍ଟି ଦାବି କରୁଛି, ଏହି ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ ସହ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଜ ହାତକୁ ନେଉ। ଏଥିସହ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ସୁରକ୍ଷା ପ୍ରଦାନ କରୁ। ଏଥିରେ ଯଦି ନିର୍ବାଚନ ଅଧିକାରୀ ବିଫଳ ହୁଅନ୍ତି, ରାଜରାସ୍ତାକୁ ଅବରୋଧ କରିବ ବୋଲି ବିଜେପିର କର୍ମକର୍ତ୍ତା କହିଛନ୍ତି। ଏଥିରୁ ସ୍ପଷ୍ଟ ଅନୁମେୟ, ଆଜି ଭଞ୍ଜନଗରରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଜିତିବା ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ବିକ୍ରମ ବାବୁ ହାରିବା ଭୟରେ ଏଭଳି କାଣ୍ଡ ଭିଆଇଛନ୍ତି। ଏଥିରେ ବିକ୍ରମ ବାବୁଙ୍କ ହାତ ରହିଛି। ବିପକ୍ଷର ଏହି ଭୟ ଆଜି ପ୍ରମାଣିତ କରୁଛି। ବିପୁଳ ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଭଞ୍ଜନଗରରେ ବିଜୟ ହେଉଛି ବୋଲି ବିଜେପି କର୍ମକର୍ତ୍ତା ପ୍ରକାଶ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।